କାର୍ତ୍ତିକ ପୂର୍ଣ୍ଣିମାରେ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ଝଲକ। ନୌବାଣିଜ୍ୟର ପ୍ରମୁଖ ସ୍ଥାନ କଟକ ଗଡ଼ଗଡ଼ିଆ ଘାଟରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଏହି ଉତ୍ସବ ପାଳନ କରାଯାଇଛି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ସମସ୍ତେ ବଡ଼ି ଭୋରରୁ ଗଡ଼ଗଡ଼ିଆ ଘାଟରେ ବୁଡ଼ ପକାଇ ଡଙ୍ଗା ଭସାଇଛନ୍ତି। ଏଥିଲାଗି ଭୋର 3ଟାରୁ ଲୋକାରଣ୍ୟରେ ହୋଇପଡ଼ିଥିଲା ଗଡ଼ଗଡ଼ିଆ ଘାଟ। ବିଭିନ୍ନ ଡିଜାଇନର ଡଙ୍ଗାରେ ପାନ, ଗୁଆ, ଅରୁଆ ଚାଉଳ, ଦୁବ, ଫୁଲ ଓ ଦୀପ ରଖି ମହାନଦୀରେ ଡଙ୍ଗା ଭସାଇଛନ୍ତି ଶ୍ରଦ୍ଧାଳୁ। କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ କଲେ ପୁଣ୍ୟ ଅର୍ଜନ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ତ ବହୁତ ପ୍ରସିଦ୍ଧ ଏଇ ଡଙ୍ଗା ଭସା ପାଇଁ, ତ ସେଥିପାଇଁ ଆମେ ବହୁତ ଦୂରରୁ ବି ଆସିଛୁ। ଏଠୁ ପାଖାପାଖି ବି ବହୁତ ଡଙ୍ଗା ଭସା ପାଇଁ ଜାଗା ଥିଲା, ତ ଏଠି ଆମକୁ ଖୁସି ଲାଗେ। ସମସ୍ତେ ବି ବହୁତ ବାହାରୁ ବି ଆସୁଛନ୍ତି ଡଙ୍ଗା ଭସାଇବା ପାଇଁ। ତ ଏଇ ଜାଗା ହିଁ ଆମେ ସବୁ ବର୍ଷ ଆସୁ ଡଙ୍ଗା ଭସାଇବା ପାଇଁ।
ଉଜ୍ଜୀବିତ ରଖିବା। ଆମେ ବର୍ତ୍ତମାନ ଆଉ ନଈ ବଣିଜରେ ଯାଉନାହୁଁ, ନଗଲେ ମଧ୍ୟ ଆମର ପିତୃ ପୁରୁଷଙ୍କର ଯେଉଁ ପରମ୍ପରାଟା ଅଛି ତାକୁ ବଞ୍ଚେଇ ରଖିବା ପାଇଁ ଆମେ ଗୋଟେ ମନରେ ଉଦ୍ଦୀପନା ଜାଗ୍ରତ କରୁଛୁ ଏବଂ ଲୋକମାନଙ୍କୁ ଦେଖେଇ ଦେବାକୁ, ଭବିଷ୍ୟତ ପିଢ଼ିକି କେମିତି ଏଇଟା ଜୀବନ୍ତ ରହିବ ସେଥିପାଇଁ ଉନ୍ନତ କରିକିରି ଗଢ଼ିବାକୁ ଚାହୁଁଛୁ।